ଯାଉ ଯାଉ ଯେମିତି ଘର ଫର ଛାଡ଼ି ଛାଡ଼ି ପଳେଇଲା ଭଳିଆ ଏକା ସବୁ ପୁରେଇ ପାରି ନେଇ ପଳଉଛି। ହଁ, ଟୋକାକୁ ଦେଖ ଭାଇ, ଯେମିତି ବୁଟ୍ ନଦେଲେ ତାର ରୋଲ ଦେଖ। ରୋଲ କ'ଣ କାଙ୍ଗାଳି ଦେଖିଲ? ଦେଖ ଦେଖ ତ। Hey guys, welcome back to the another new video. ତୁମମାନଙ୍କୁ ପୁଣି ସ୍ୱାଗତ ଜଣାଉଛି। ମୁଁ ହେଲି ଓଡ଼ିଆ ଟୋକା ଆଳୁ ବ୍ଲଗର, ତୁମ ମୋ ଦିଲ କେ ଡୁଗୁଡ଼ା। ତ ଫାଇନାଲ ଆଜିର ବ୍ଲଗ ତ ଜାଣିପାରୁଛ, ମମି, ବାବା, ଭାଇ ଫାଇ ସମସ୍ତେ ବାହାରିଛନ୍ତି ଯିବେ ବୋଲି ଗାଁକୁ ପଳେଇ। ତ ଭାଇ, ମୁଁ ଏକାଟିଆ ଘରେ ରହିଯାଉଛି ଆଜି। ଦେଖାଯାଉ, ମୁଁ ଭିଡ଼ିଓ କଣ୍ଟିନ୍ୟୁ କର, ଜାଣିପାରିବ ଭିଡ଼ିଓରେ କ'ଣ କେମିତି ବାହାରି ଯାଉଛନ୍ତି। ଆଉ ତମ ଘରେ କିଏ କୁଆଡ଼େ କେମିତି ବାହାରି ଗଲାଣି, କ'ଣ ତମର ସିଚୁଏସନ୍, କେମିତି ମୁଭମେଣ୍ଟ ତମର ଘର ଲୋକଙ୍କର, ମୋତେ ଟିକେ କମେଣ୍ଟ କରି ଜଣାଅ। ଆଉ ଆମ ଘରର ମୁଭମେଣ୍ଟ ଦେଖ, ଆମ ଘରେ ଯେମିତି ବାହାରି ଯାଉଛନ୍ତି, ଗାଁକୁ ଯାଉଛନ୍ତି, ପୁଣି ମୁଁ ଘରେ ଏକା ରହୁଛି। ଆଉ ଦେଖ କ'ଣ କ'ଣ ହେଉଛି, ବୁଝିପାରୁଛ କି ନାହିଁ? ଦେଖ, ଭିଡ଼ିଓ କଣ୍ଟିନ୍ୟୁ କର, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର, ଭାଇକି ଢେର ସାରା ଭଲ ପାଇବା ଦିଅ। ଚାଲ ଭିଡ଼ିଓ କଣ୍ଟିନ୍ୟୁ କରିବା। ଫାଇନାଲି ୟାର, ମୁଁ ଶୋଇଥିଲି, ଶୋଇକି ଉଠିଲା ବେଳକୁ ମୋତେ ନିଦ ବି ଏବେ ବି ଛାଡ଼େନି। ଶୋଇକି ଉଠିଲା ଶୁଣିଲା ନା ଭାଇ ଏଇନା ମତେ ବାହାରିଛନ୍ତି ପଳେଇବ ବୋଲି। ଯେ ମୋ ବୋଉ ତାର କ'ଣ କରୁଛି ଦେଖୁଛ? ସବୁ ଜିନିଷ ପତ୍ର ପୁରା କରି ବାହାରିଲାଣି ଯିବା ପଳେଇ।
ଚପଲ ପିନ୍ଧିନି, ବୁଟ କୋଉ ବୁଟ ପିନ୍ଧିବ?
ସେ ମୋରି ବୁଟ୍ କହୁଛି, ଯୋଉ ତିନିଟା କଳାଟା ପିନ୍ଧିବ। ନା ନା, ସେ ରୋଲ ଚାଲିବନି ଭାଇ, ମୁଁ ମୋ ଜିନିଷ ଦେବିନି କାହାକୁ ପିନ୍ଧିବ।
ହଁ, ନାଇଁ ଦେ, ନାଇଁ ଦେ।
ଜମା ଦିଆ ହବନି।
ଚପଲ ପିନ୍ଧି।
ତୁ ଆସିବୁ କୋଉଦିନ? ତୁ କାଲି ପଳେଇ ଆସିବୁ? ଆକାଶ ନନ୍ଦୁ ସାଙ୍ଗରେ ପଳେଇ ଆସିବୁ। ବହୁତ ଆମ ଜାଣିଛୁ ନା, ସେପଟେ ପ୍ୟାକିଂରେ ପୁରା ବ୍ୟସ୍ତ ଆସ୍ତେ, ପୁରା ଚାର୍ଜର ଫାର୍ଜର ପୁରେଇ ପାରେଇ ଯାଉ ଯାଉ ଯେମିତି ଘର ଫର ଛାଡ଼ି ଛାଡ଼ି ପଳେଇଲା ଭଳିଆ ଏକା ସବୁ ପୁରେଇ ପାରି ନେଇ ପଳଉଛି। ହଁ, ଟୋକାକୁ ଦେଖ ଭାଇ, ଯେମିତି ବୁଟ୍ ନଦେଲେ ତାର ରୋଲ ଦେଖ। ରୋଲ କ'ଣ କାଙ୍ଗାଳି ଦେଖିଲ? ଦେଖ ଦେଖ ତାକୁ ଦେଖ। ଇଏ ଆମର ବଡ଼ ଭାଇ ତାର ଏଇଠି ଅଛି, ସିଏ ଗଲା ଖାଲି ଖାଲି କହିଦଉଛି। ଆଉ ଏଇ ଡ୍ରେସଟା ଜାଣିଛ ନା, ଏଇ ଡ୍ରେସଟା ମୋ ସାନ ଭାଇ। ଆରେ ହ୍ୱାଇଟ୍ ତ କ'ଣ ବୁଟ୍ ଯଦି ନଦେଲା ସାଣ୍ଟୁ, ସିଏ ଭାଇ ରୋଲ କରୁଛି ଦେଖ ସେପଟେ ହେଲା। ତ ଏଠି ବାହାରିକି କୁଆଡ଼େ ଗଲେ ପଳେଇ ନନ୍ଦୁ ଏଥର ଏଠି। ବାବା କାର ନେଇ ଗଲେ କୁଆଡ଼େ? ଗାଡ଼ି ନେଇ ସେଠି ନା ଭାଇ ବିଦାୟ ଯିବ ରଜନୀ। ଭାଇ, ଏ ଟୋକା ରୋଲ ଦେଖ କେମିତି, ବୁଟ୍ ଯେମିତି ନଦେଲି ବୋଲି ଏଠି ଏମାନେ ବାହାରିକି ଇଏ ହେଲେଣି। ସେ ଟୋକା ତାର ଦେଖ ଯିବାର ନାହିଁ ରୋଲ। ଭାଇ, ଏତେ ଜିଦି, ଏତେ ରୋଲ ସାନ ଟୋକାର। ସମେ ଯାତ ତ ଘରର ସାନମାନଙ୍କର ଜିଦି ଜବର, ରୋଲ ଜବର। ଦଉନ ତା ବୁଟ୍ଟା ପିନ୍ଧିବ ଭାଇ, ବୁଟ୍ଟା ଦିଆଯିବନି ତ ପ୍ରଥମରୁ ମନା କରୁଛି ପ୍ରଥମରୁ। ତିନିଟା ବୁଟ୍ ମୁଁ ଏକା ଚାରି ପିନ୍ଧି। ମୁଁ ଏକା ପିନ୍ଧି। ଓ ଭାଇ, ସେଠି ବାପା କାର ଧରିକି ଆଗ ପଛଲେ ମେଡିସିନ ନେଇନାହାନ୍ତି, ଇଏ କରୁନାହାନ୍ତି, ସିଏ କରୁନାହାନ୍ତି। ବାପା ହାରି ଏଠି କାର ଧରିକି ଆଇଲେ। ମୁଁ ଘରୁ ବାହାରି ପଡୁଛନ୍ତି, ହେଲେ ଜିନିଷ ପତ୍ର ନେଇନାହାନ୍ତି। ମୁଁ ଏଇନା ଶୋଇ ଖାଲି ଉଠିକି ଖାଲି ଦେଖୁଛି, ଉଣ୍ଡାଳୁଛି ଚାରିଆଡ଼େ। ଗଲେ ହାଣି ସେଠି। ଆଜ୍ଞା ବାପା, ମୁଁ ଏକାଟିଆ। ହଉ ନନ୍ଦୁ ବାବା, ଚନ୍ଦନ ବି ଯିବ। ଇ ବୋପା ଦେଖ, ଗାଁକୁ ଯିବା କଥା ଶୁଣିଲ, ସେ ଦୌଡ଼ିଲା ପ୍ୟାଣ୍ଟ ପିନ୍ଧିବାକୁ। ଏଠି ବୋଉ ଦେଖ ଟିକେ ଦାନ୍ତ ଦେଖାଉଛି। ଇଏ ଟୋକାରି ବୁଟ୍ ପାଇଁ କାନ୍ଦିଲା ସେଠି। ଇଏ ଭାଇ, ମୁଁ ଏକାଟିଆ ବାମ୍ଫ ନଉଛି ଘରେ। ଆମର ଡକା ପଇଲା, ଦେଖାଯାଉ ବାପା। ମୋ ପାଖରେ ଟଙ୍କାଟେ ବି ନାହିଁ, ପଇସା ନାହିଁ। ବ୍ଲଗ ହଉଛି, ମୋ ପାଖରେ ଟଙ୍କାଟେ ବି ନାହିଁ। ଇଏ ଜିନିଷ ପତ୍ର କିଛି ନାହିଁ ନା, ସେମାନେ ବାହାରିଛନ୍ତି।
ଲୁଗା ପୁରେଇକି ନେଇଯିବି ଖାଲି।
ପଇସା ଟିକେ ମିଳିଯାଉ ମତେ।
ଖାଇବା ପିଇବା ଅଛି ଆଉ ଯାହା ମତେ କହିବୁ ହେଲା।
ହଁ। ମୋର 100 ଟଙ୍କା। କ'ଣ ଯିବୁନୁ? ସିଏ ଟଙ୍କା ରୋଲ କଲା ହାରି। 100 ଟଙ୍କା ମିଳିଲା ମତେ। କରିଦେଇ ହାରି ମୋ ବୁଟ୍ ପିନ୍ଧିବା ଚକରେ ରୋଲ କରିସାରିଲା ଦେଖ ମୋର। ନା ନା, ସେ କଳାଟା ଦିଆଯିବନି ତାକୁ, ସେ ବୁଟ୍ ଦିଆଯିବନି। ଏମିତି କ'ଣ ଏତେ ଏଇଟା ମାନେ ମୋ ଜିନିଷରେ ଏତେ ଲୋଭ, ଏତେ ଲୋଭ। ଭାଇ, ଆମର ଖାଲି ଦେଖୁଛନ୍ତି କିଏ କ'ଣ କରୁଛନ୍ତି। ବାବୁ ଭାଇ କ'ଣ କହିବାକୁ ଚାହିଁବେ ମାନେ? ସାନ ଭାଇ କ'ଣ କହିବ? କିଛି ନାହିଁ। ଇଏ ବାବୁ ଆମର ମେଡ଼ିସିନ ଫେଡ଼ିସିନ ନେଇ, ନନ୍ଦୁଆ ବି ଦେହ ଟିକେ ଖରାପ ଅଛି, ସେ ମେଡ଼ିସିନ ନେଇନି। ଯାଉଛି ଗାଡ଼ିରେ କ'ଣ ହେଇଛି? ପାଣି ପଡ଼ୁଛି। ସେ କ'ଣ ଦୌଡ଼ି ଗଲା ହାରି କ'ଣଟା ଆଣିବାକୁ। ଫାଇନାଲି ସମସ୍ତେ ତ ରେଡ଼ି ହେଇସାରିଲେ। ବାବୁ ଭାଇ ଆମର ଗୋଟେ କଥା କହିଲେ। ବାବୁ, ଟିକେ କାଚ ଡାଉନ୍ କଲ। ବାବୁ ଭାଇ କ'ଣ କହିଲେ? ଯିବ ଯଦି ଆସିବ, ନ ଯିବନି ଆମେ ଚାଲିଲୁ ନା ନାଇଁ। ସାଣ୍ଟୋକା ତାର ଆମର ସେଠି ରୋଲ କରୁଛି। ମୁଁ ବାବା ତାକୁ କହିଲି, ଆରେ ସେ ଯୋଉ ବ୍ଲାକ୍ କଲର, ମୁଁ କହିଲି ତାକୁ ବ୍ଲାକ୍ କଲରଟା ନେ ନା, ଆଉ ଗୋଟେ ଅଛି ସେଇଟା ପିନ୍ଧି।
ଯୋଉଟା ନେଲେ କଣ ଗୋଟେ ଦିନ ପାଇଁ ନବ ଥରେ ବ୍ୟସ୍ତ।
ଦେଖିବ ସେ କୋଉ ବୁଟା ପାଇଁ ଜିଦି ଖାଉଛି। ଘରୁ ଯାଇ ଯୋଉ ବୁଟାକୁ ସେଇଟା ଦେବି।
ନନ୍ଦୁ ଆମର ଏଇଠି ମୋ ବୁଟ ଦୋକାନରେ ଦେଖ, ଏଇଠି ନ ଯାଇକିରି ସେ ବି ବୁଟ ପିନ୍ଧିକି ଚପଲ ପିନ୍ଧିକି ରୋଲ କରୁଛି। ଭାଇ ଆମର ପୁରା ରେଡି ରେଡି ତ। ର ର ର ର, ଭାଇ ଟିକେ ହସିଦେଲୁ।
ବୁଟ ଦଉନ, ପିନ୍ଧି ଯାଅ।
ଏ ଟୋକାର ରୋଲ ଜବର।
ମୁଁ ଚପଲ ପିନ୍ଧି ଚପଲ ଦି ଜଣ ଚପଲ ପିନ୍ଧି।
ଭାଇ, ସେ ଦେଖିବ କୋଉ ରୋଲ କରୁଛି ଏଇ ବୁଟଟା ପାଇଁ। ଭାଇ, ନୂଆ କିଣିଥିଲି ମୁଁ 2200 ଟଙ୍କା 2300 ଟଙ୍କା ଦେଇ, ସେ ଏଇ ବୁଟ ପାଇଁ ଲଗେଇଛି ରୋଳା। ଆଉ ଓଜିଓରେ ଏଇଟା 1700 ଟଙ୍କା ଦେଇ କିଣିଥିଲି। ଭାଇ, ମୋରି ଜିନିଷକୁ ନେଇକି ରୋଳା କରୁଛନ୍ତି ଘରେ। ଦେଖ, ସେମାନେ ଯିବେ, ମୋତେ ନିଦରୁ ଉଠେଇକି ମୁଁ ଗଲୁ ମାରିକି ରୋଲ ତାଙ୍କର। ହାରି ପଳେଇଲେ ହାରି। ଦେଖ ହାରି, ଏ ଟୋକା ହାରି ଏତେ ଟୋକା ସାନମାନଙ୍କ ତ ଘରେ ଜାଣିଥିବ ରୋଲ ଜବର। ଫାଇନାଲି ସେମାନେ ପଳେଇଲେ। ଦେଖିଦେବ ଜୁମ୍ କରି। ଭାଇ, ସେମାନେ ପଳେଇଲେ। ଆଉ ସାଣ୍ଟୁ ଆମର ବୁଟ୍ କିନୁ ଗଲାନି ଜମା। ଭାଇ, ବୁଟ୍ ପାଇଁ ଗଲାନି, ରୋଲ୍ କରିକିରି ଘର ଭିତରେ ଏଇଠି ଆରି ଭାଇ ରୋଲ ଜବର। ସମସ୍ତେ ପଳେଇଲେ। ସେ ଟୋକା ଆମର ଦେଖିବ ଏପଟେ ଆସି ଗେମ୍ ଖେଳୁଛି, ଗେମ୍ ଖେଳୁଛି। ସେଠୁ ସେପଟେ ଗେମ୍ ଖେଳିବା ଲାଗିଯାଇଛି ଆମର। ଆଉ ମମି ବାପା ବି ସମସ୍ତେ ପଳେଇଲେ। ତ ମୋତେ ଏବେ ଡ୍ରେସ୍ ଚେଞ୍ଜ କରିବାକୁ ପଡ଼ିବ। ଚେଞ୍ଜ କରି ଦୋକାନକୁ ଯିବାର ଅଛି, ଦୋକାନ ଯାଇ ଦୋକାନ ଖୋଲିବାର ଅଛି। ତାପରେ ଆଉ ତୁମେ ଜାଣିପାରୁଛ କି ନାହିଁ, ଆଜି ମମି ଏଣିଆ ଗଲେ ପଳେଇ। ଆଜି ହେଲା କି ବାର ତୁମମାନଙ୍କୁ କହିଦେ। ଦେଖ, ମମି ଏଣିଆ ଯାଇଛନ୍ତି ପଳେଇ ଟୋଟାଲି 3 ଦିନ ପାଇଁ। 3 ଦିନ ପାଇଁ ହେଲେ ଆଜି ହେଲା ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର। ଆଜି ଦିନଟାକୁ ଛାଡ଼ି ଦିଅ। ଆଜି ସେମାନେ ଗଲେ ପଳେଇ, ରାତି ଆଜିର ଗୋଟାଏ ଧର ମ୍ୟାକ୍ସିମମ୍ ଧର 4 ଦିନ। ସେମାନେ ଆଜି ପଳେଇଲେ ନା, ରାତିଟା ଆମେ ଏକାଠିଆ ରହିବୁ, ଦି ଭାଇ ଭଉଣୀ ଅଛୁ। ସେଠୁ ତାର ଶୋଇପଡ଼ିବ। ମୋତେ ପୁଣି ରାତିରେ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ବ୍ଲଗ୍ ଅପଲୋଡ଼ କରିବାର ଅଛି, ତାପରେ ପୁଣି ଆଉ ବ୍ଲଗ୍ କଣ୍ଟେଣ୍ଟ ତୁମମାନଙ୍କ ପାଇଁ ଆଣିବାର ଅଛି। ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭାଇକି ଢେର ସାରା ତୁମର ଭଲ ପାଇବା ଦେବେ। ତ ଫାଇନାଲି ବୁଝିପାରୁଛ କି ନାହିଁ, ଆମର 4 ରାତି ଆମେ ଦି ଭାଇ ଏକାଠିଆ ଘରେ ରହିବୁ, କ'ଣ କ'ଣ କରିବୁ। ଡେଲି ବ୍ଲଗ୍ ମୋର ଆସୁଛି, ଡେଲି ବ୍ଲଗ୍ ତୁମମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କର। ଭାଇ ଢେର ସାରା ଭଲ ପାଇବା ଦିଅ। ଆପଣ ଦେଖା ତୁମ ସାଥିରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।